ଓଡ଼ିଶା ଆନ୍ଧ୍ର ସୀମା ବିବାଦକୁ ନେଇ କମିଟି ଗଠନ କରାଯାଇଛି। ସମାଧାନ ପାଇଁ ଆଲୋଚନା କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏ ସମୟର ବଡ଼ ଖବର, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି କମିଟିର ନେତୃତ୍ୱ ନେବେ। ତେବେ ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ବିଭାଗର ସଚିବଙ୍କୁ ଏହି କମିଟିରେ ସାମିଲ କରାଯାଇଛି। ମୋଟ 8 ଜଣ ଏହି କମିଟିର ସଦସ୍ୟ ଅଛନ୍ତି। ଚଳିତ ମାସ 9 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏଥିରେ ବିବାଦର ଆଲୋଚନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ଉଭୟ ରାଜ୍ୟ ସହମତ ହୋଇଥିଲେ। ସେହି ଅନୁସାରେ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆନ୍ଧ୍ର ସହ ଥିବା ପ୍ରମୁଖ ପ୍ରସଙ୍ଗ ଯେପରିକି କୋଟିଆ, ନେରେଡି ବ୍ୟାରେଜ, ପୋଲାଭରମ, ଝଞ୍ଜାବତୀ ଜଳଭଣ୍ଡାର, ବାହୁଦା ନଦୀର ଜଳ ପ୍ରସଙ୍ଗରେ ଆନ୍ଧ୍ର ଅଧିକାରୀଙ୍କ ସହ ଆଲୋଚନା କରିବ ଏହି କମିଟି। ତେବେ ସବୁଠାରୁ ବଡ଼ ଖବର, ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି କମିଟିର ନେତୃତ୍ୱ ନେବେ। ଆପଣମାନେ ବିଭିନ୍ନ ପ୍ରକାର ଦୃଶ୍ୟ ମଧ୍ୟ ଦେଖିଛନ୍ତି ଯେ କୋଟିଆରେ ଯେଉଁ ପ୍ରକାରରେ ଆନ୍ଧ୍ରର ବିଭିନ୍ନ ପ୍ରକାରରେ ଲୋକମାନେ ଆସି, ପ୍ରଶାସକମାନେ ଆସି କିପରି ବିଭିନ୍ନ ପ୍ରକାର ହୋର୍ଡିଂ ଲଗାଇବା, ଲୋକମାନଙ୍କୁ ବିଭିନ୍ନ ପ୍ରକାରର ପ୍ରକ୍ରିୟାରେ ସାମିଲ କରିବାର ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା। ଏହି ସମୟରେ ରାଜ୍ୟ ସରକାର ଏକ କମିଟି ଗଠନ କରି ଏହି ସବୁ ବିଷୟରେ ଆଲୋଚନା କରାଯିବ।